ଆଜ୍ଞା, ପରିଚୟ ଦେବେ।
ମୁଁ ମଦନ ମୋହନ ନାୟକ, ଆମ ଗାଁ ଉତ୍ସବ 2025ର ସମ୍ପାଦକ।
ଆଜି ଆପଣଙ୍କ ଗାଁରେ ଆମ ଗାଁ ଉତ୍ସବ 2025 ନୂତନ ଭାବରେ କରାଯାଉଛି। କେମିତି କ'ଣ ପ୍ରୟାସ ରହିଲା ଆଉ କରିବାର ଆଭିମୁଖ୍ୟ କ'ଣ ରହିଛି?
ଏଇ କାର୍ଯ୍ୟକ୍ରମ ଆରମ୍ଭ କରିବାର ଆମର ଆଭିମୁଖ୍ୟ ହେଉଛି, ଆମ ଗାଁରେ ଯେଉଁ ଭାଇଚାରାଟା ଆମେ ରଖିବା ପାଇଁ ଚାହୁଁଛୁ ଏବଂ ଗାଁର ଆମ ସଂସ୍କୃତି ଏବଂ ସଭ୍ୟତାର ଯେମିତି ପୁନର୍ଜୀବିତ ହୋଇକି ରହିବ ଏବଂ ଆମେ ଅବକ୍ଷୟମୁଖୀ ସମାଜର ଆମ ଅବକ୍ଷୟମୁଖୀରେ ଯେଉଁ ଆମ ଅବକ୍ଷୟମୁଖୀ ସେ ସଭ୍ୟତା ଦେଇ ଯେଉଁ ଗତି କରୁଛୁ, ତାକୁ ଆମେ ସେଇ ପାରମ୍ପରିକ ଢଙ୍ଗରେ ଆମେ ବଞ୍ଚିବାକୁ ଚାହୁଁଛୁ। ଏଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ।
କେତେ ବର୍ଷ ହେଲାଣି ଯେଉଁ ଆମ ଗାଁ ଉତ୍ସବ ଏଠି କାର୍ଯ୍ୟକ୍ରମ କରାଯାଉଛି?
ଏଇଟା ଆମର ଏ ବର୍ଷ ପ୍ରଥମ ବର୍ଷର ପ୍ରୟାସ।
ଆଜ୍ଞା, ଟିକେ ପରିଚୟ ଦେବେ।
ଶାନ୍ତି ସ୍ୱରୂପ ଆଇନଜୀବୀ, କେନ୍ଦ୍ରାପଡ଼ା।
ଆଜ୍ଞା, ଆପଣ ଆଜି ମୁଖ୍ୟ ଅତିଥି ଥିଲେ। ଆମ ଗାଁ ଉତ୍ସବ 2025 ଯେଉଁ କରାଯାଉଛି, କ'ଣ କହିବେ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେଉଁମାନଙ୍କର ପରିକଳ୍ପନା ଆମ ଗାଁର ବିକାଶରେ ସହଭାଗିତା କରିବା ପାଇଁ ଏବଂ କିଛି କିଛି ପ୍ରତିଭାମାନଙ୍କୁ ମଧ୍ୟ ଆଜି ମୁଁ ଦେଖିଲି, ଗୋଟେ ମୋତେ ବହୁତ ବଢ଼ିଆ ଲାଗିଲା ଯେ କିଛି ପ୍ରତିଭା ଅଛନ୍ତି ଯେଉଁମାନଙ୍କୁ ସମ୍ବର୍ଦ୍ଧିତ ଏଠି କରାଗଲା। ଏବଂ ଆଜି ଏ ଯେଉଁ ପ୍ରଥମ ବର୍ଷରେ ଯେଉଁ ପାଦ ଦେଇଛି ଏ ଯେଉଁ ଅନୁଷ୍ଠାନ, ନିଶ୍ଚିତ ଭାବେ ମୁଁ ଜଳ ଜଳ କରି ଦେଖାଯାଉଛି, ଅନୁଷ୍ଠାନ ବହୁତ ଆଗକୁ ବଢ଼ିବ। ଏବଂ ଏଇ ଯେଉଁ ଚିନ୍ତାଧାରା ଯେଉଁମାନେ ନେଇଛନ୍ତି ଏବଂ ଏ ଯେଉଁ ପ୍ରକୃତରେ ଆପଣ ଦେଖିବେ, ଗୋଟେ ସବୁଠାରୁ ବଡ଼ ନିଆରା ଜିନିଷ ହେଇଛି ଆମ ଗାଁ ଉତ୍ସବ 2025। ଏମିତି ଲାଗୁଛି ସତରେ ନିଜର ନିଜର ଭଳି ଲାଗୁଛି। ଆଉ ନିଶ୍ଚିତ ଭାବେ ଆପଣମାନେ ଦେଖିବେ, ଏ ଯେଉଁ ପ୍ରଥମ ବର୍ଷରେ ମୁଁ ତ ବହୁତ ପ୍ରୋଗ୍ରାମକୁ ଯାଇଛି, ଦେଖିଛି, ପ୍ରଥମ ବର୍ଷରେ ଏମାନଙ୍କର ଯେଉଁ ପ୍ରୟାସ ତାହା ନିଶ୍ଚିତ ଭାବେ ମୁଁ ଠାକୁରଙ୍କୁ ଡାକୁଛି ଆଜି 2025ରେ ଆଗକୁ ଆଗକୁ ଆହୁରି ବଢ଼ୁ ଏବଂ ପାଖର ଲୋକମାନେ ଆମେ ଆସିଛେ, ଆମକୁ ମନେ ରଖନ୍ତୁ। ଠାକୁରଙ୍କୁ ମୁଁ ଡାକୁଛି, ଏ ଅନୁଷ୍ଠାନରେ ବହୁତ ଭଲ ଭଲ ଆମଠାରୁ ଆହୁରି ବଡ଼ ବଡ଼ ଲୋକମାନେ ଆସନ୍ତୁ, ଗେଷ୍ଟ ହେଇକି ଆସନ୍ତୁ ଆଉ ଇଏ ଆଉ ଆଗକୁ ବଢ଼ି ଚାଲୁ। ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ସାର୍, ଟିକେ ପରିଚୟ ଦେବେ।
ମୁଁ ରାଜକିଶୋର ଜେନା, ମୋ ଗାଁ ବମ୍ବିଲ। ମୁଁ ଜଣେ ରିଟାୟାର୍ଡ଼ ଟିଚର। ଆମ ଗାଁ ଉତ୍ସବର ସମ୍ପାଦକ।
ଆମ ଗାଁ ଉତ୍ସବଟି କରୁଛନ୍ତି କାର୍ଯ୍ୟକ୍ରମ ଯେଉଁ ଆମ ଗାଁ ଉତ୍ସବଟି କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ରହିଛି ଏହାର ଆଭିମୁଖ୍ୟ, କ'ଣ ରହିଛି କାର୍ଯ୍ୟକ୍ରମ କରିବାର କ'ଣ ତାତ୍ପର୍ଯ୍ୟ କ'ଣ?
ଆମର ସମାଜରେ ଭାଇଚାରା ପ୍ରତିଷ୍ଠା କରିବା ଆମ ଗାଁ ଉତ୍ସବର ପ୍ରଧାନ ଲକ୍ଷ୍ୟ। ଆଉ ବୁଡ଼ି ଯାଉଥିବା କଳା ସଂସ୍କୃତି, ଅବକ୍ଷୟ ପାଉଥିବା ଆମର ପାରମ୍ପରିକ କଳା ସଂସ୍କୃତିକୁ ଉଦ୍ଧାର କରିବା ପାଇଁ ଆମ ଗାଁ ଉତ୍ସବର ଅନ୍ୟତମ ପ୍ରୟାସ।
କେତେ ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଲାଣି ଏବଂ କେମିତି କ'ଣ କରୁଛନ୍ତି କାର୍ଯ୍ୟକ୍ରମ?
ଏଇ ବର୍ଷ ଆମର ପ୍ରଥମ ବର୍ଷ। ଆମେ ଚାରା ରୂପରେ ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ।